ସିଏମ କିଷାନ ଯୋଜନାର ବର୍ତ୍ତମାନ ନୂଆ ଲିଷ୍ଟଟା ଆସିଯାଇଛି। ଆପଣ ଯଦି ନୂଆ କରି ଆବେଦନଟା କରିଥିଲେ, ଯେତେ ବି ଚାଷୀ ଭାଇମାନେ ନୂଆ କରି ଆବେଦନଟା କରିଥିଲେ, ସେମାନଙ୍କର ନାଁଟା ବର୍ତ୍ତମାନ ଆସିଯାଇଛି। ଆପଣଙ୍କ ନିଜ ନାଁଟା ଆପଣମାନେ ଚେକ୍ କରିଦଉନ୍। ଯଦି ନିଜ ନାଁଟା ଅଛି, ଆପଣଙ୍କୁ ମିଳିପାରବା। ବର୍ଷକୁ 4000 ଟଙ୍କା ପାଇପାରିବେ। 6 ମାସରେ 2000 ଟଙ୍କା ଆଉ 6 ମାସରେ 2000 ଟଙ୍କା, ଆପଣମାନେ ଟୋଟାଲ୍ ପାଇପାରିବେ 10,000 ଟଙ୍କା ଆଜ୍ଞା। 10,000 କେନ୍ତା ପାଇପାରିବେ ଦେଖୁନ୍। ପିଏମ୍ କିଷାନ ପାଇପାରିବେ 6000 ଟଙ୍କା ଆଉ ସିଏମ୍ କିଷାନର 4000 ଟଙ୍କା ପାଇପାରିବେ। ବର୍ଷକୁ ଟୋଟାଲ୍ ପାଇବେ 10,000 ଟଙ୍କା। ନିଜ ନାଁଟା ଆପଣ କେନ୍ତା ଚେକ୍ କରିବେ? ଆରାମସେ ଘରେ ବସି ଚେକ୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ, କୌଣସି ଜାଗାକୁ ଯିବାକୁ ନେଇ ପଡ଼େ। ଆପଣଙ୍କୁ ମୁଇଁ ସମ୍ପୂର୍ଣ୍ଣ ଜଣାବା ଲାଗି ଚାହିଁବି ଆଜ୍ଞା। ପହଲା ଦେଖୁନ୍, ନିଜର ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିଦେବେ। ଓପନ୍ କରିଦେଇ ସାରିଲା ପରେ ସର୍ଚ୍ଚ ବକ୍ସରେ ଆପଣମାନେ ଟାଇପ୍ କରିଦେବେ ସିଏମ କିଷାନ ଯୋଜନା। ତାପରେ ସର୍ଚ୍ଚ କରିଦେବେ ଆଜ୍ଞା। ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ଏ ପ୍ରକାର ପେଜ୍ ଓପନ୍ ହେଇଯିବା। ପହିଲା ଅପସନ୍ ଲେଖା ଅଛି ସିଏମ କିଷାନ, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଆପଣଙ୍କର ସାମ୍ନାରେ ବହୁତ ପ୍ରକାର ଅପସନ୍ଟା ଆସିଯିବା। ଗୋଟେ ପପଅପ୍ ଆସିଯିବା। ଉପରେ ଦିଆଯାଇଛି, ଦେଖିପାରୁଥିବେ, ଗୋଟେ ଫେର୍ ଚିହ୍ନାଟି। ଇନ କ୍ଲିକ୍ କରିଦେବେ, ଅଟୋମେଟିକ୍ ହଟିଯିବା। ତାପରେ ଦେଖୁନ୍, ଉପରେ ଦିଆଯାଇଛି ଗୋଟେ ଥ୍ରୀ ଡଟ୍, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଏ ପ୍ରକାର ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଗୋଟେ ଅପସନ୍ଟେ ଦିଆଯାଇଛି ଓଡ଼ିଆନ, ଯେନ୍ଟାକି ଲେଖା ଅଛି ହିତାଧିକାରୀ ତାଲିକା, ଇନ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ପିଏମ୍ କିଷାନ ଆଉ ସିଏମ କିଷାନ ଦୁଇଟା ଯୋଜନା ଯେନ୍ଟାକି ନାଁଟା ଆସିଯିବା। ସିଏମ କିଷାନ ଯୋଜନାରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ନେକ୍ସଟ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇଗଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍, ତାପରେ ଜିପି ଆପଣମାନେ ସେଟ୍ କରିଦେବେ। ଡିଷ୍ଟ୍ରିକ୍ଟ, ବ୍ଲକ୍, ଜିପି ଦେଇ ସାରିଲା ପରେ ଦେଖୁନ୍, ଭ୍ୟୁନ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଇ ସାରିଲା ପରେ ତାପରେ ଦେଖୁନ୍, ଗୋଟେ ଅପସନ୍ଟେ ଆସିଯିବା। ତଲେ ଦିଆଯାଇଛି ଦୁଇଟା PDF ଅଛି ଆଜ୍ଞା। ଗୋଟେ ହେଉଛି SMF ଆଉ ଗୋଟେ ରହିଛି LAH। LAH ହେଉଛି ଭୂମିହୀନ ଚାଷୀ ଆଉ SMF ହେଉଛି କ୍ଷୁଦ୍ରହୀନ ଚାଷୀ। ଆପଣ ଯଦି ଭୂମିହୀନ ଚାଷୀ, ତାହେଲେ ଆପଣମାନେ LAH PDFରେ କ୍ଲିକ୍ କରିବେ। ଯଦି ଆପଣମାନେ କ୍ଷୁଦ୍ରହୀନ ଚାଷୀ, ତାହେଲେ ଆପଣମାନେ SMF ଲେଖା ଅଛି PDF ନ କ୍ଲିକ୍ କରିବେ। ଯେତେ କରିଦେଉଛନ୍, ତାପରେ ଦେଖୁନ୍, ଆପଣଙ୍କ ସାମ୍ନାରେ ସିଏମ କିଷାନ ଯୋଜନାର ନୂଆ ଲିଷ୍ଟଟା ଓପନ୍ ହେଇଯିବା ଆଜ୍ଞା। ଆପଣ ଏ ପ୍ରକାର ଚେକ୍ କରିପାରିବେ ନିଜ ନାଁଟା ଅଛି କି ନି। ଯଦି ନିଜର ନାଁଟା ଅଛି, ପରବର୍ତ୍ତୀ କିସ୍ତି ଆପଣଙ୍କୁ ମିଳିପାରବା ସିଏମ କିଷାନ 2000 ଟଙ୍କା। ଦେଖୁନ୍, ପରବର୍ତ୍ତୀ କିସ୍ତି ଟଙ୍କାଟା ମିଳିବାରେ ଯାଉଛି ଫେବୃଆରୀ ମାସରେ କିମ୍ବା ମାର୍ଚ୍ଚ ମାସରେ ଟଙ୍କାଟା ମିଳିବାରେ ଯାଉଛି ଆଜ୍ଞା। ଏ ପର୍ଯ୍ୟନ୍ତ ବି ସରକାର ତରଫରୁ କିଛି ଘୋଷଣା ନେଇ କରବାର୍ କେତେ ତାରିଖରେ ଟଙ୍କାଟା ଦିଆଯିବା ବୋଲିକରି। ଯଦି ଅପଡ଼େଟ୍ଟା ଆସିଯିବା, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଜାଣିବାର ଲାଗି ପାଇପାରିବେ। ଦେଖୁନ୍, ଆପଣମାନେ ଜାଣିଛନ୍ ଠିକ୍ ହିସାବେ ସିଏମ କିଷାନ ଟଙ୍କାଟା ହେଉଛି ବର୍ଷକୁ ଦୁଇ କିସ୍ତି। ଗୋଟେ ତ ରହୁଛି ନୂଆଖାଇରେ ଆଉ ଗୋଟେ ତ ରହୁଛି ଅକ୍ଷୟ ତୃତୀୟାନ। ନୂଆଖାଇରେ ଟଙ୍କାଟା ମିଳି ସାରିଲାନ, ଅକ୍ଷୟ ତୃତୀୟାନ ମିଳିବାର ଲାଗି ଯାଉଛି ଆଜ୍ଞା। ଫେବୃଆରୀ ମାସରେ କିମ୍ବା ମାର୍ଚ୍ଚ ମାସରେ ମିଳିବାର ଲାଗି ଯାଉଛି। ଆପଣ ଯଦି ନୂଆ କରି ଆବେଦନଟା କରିଛନ୍, ଆପଣଙ୍କ ନିଜ ନାଁଟା ଯଦି ଅଛି ନୂଆ ଲିଷ୍ଟ ନ, ତାହେଲେ ଆପଣଙ୍କ ଦୁଇଟା ଡକୁମେଣ୍ଟଟା ଚେକ୍ କରିଦେଉନ୍। ସିଏମ କିଷାନ ଟଙ୍କା ପାଇବା ଲାଗି ଦେଖୁନ୍, ଆପଣଙ୍କ ଦୁଇଟା ଡକୁମେଣ୍ଟ ଠିକ୍ ଥିବାର ଅଛି। ଏକ ନମ୍ବର ହେଉଛି ସିଏମ କିଷାନ ଯୋଜନା KYC update.